ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଯାହାକି କର୍ମଫଳର ଦାତା ଏବଂ ନ୍ୟାୟର ଦେବତା ଶନିଦେବ ବକ୍ରିରୁ ମାର୍ଗୀ ହେବା ପାଇଁ ଯାଉଛନ୍ତି। ତ 15 ନଭେମ୍ବରକୁ ମାର୍ଗୀ ହେବାକୁ ଯେହେତୁ ଯାଉଛନ୍ତି, ତ ଆଜିର ଭିଡ଼ିଓରେ ଏଇ ବିଷୟରେ ଆଲୋଚନା କରାଯିବ। ତ ଶନି ମାର୍ଗୀ ହେଲା ପରେ ଆପଣଙ୍କ ଜୀବନରେ କ'ଣ ସବୁ ପ୍ରଭାବ ପକାଇବେ ଏବଂ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରିବେ ଆପଣଙ୍କ ଜୀବନରେ, ଏବଂ ଗୋଚର ହିସାବରେ ଶନି ଆପଣଙ୍କୁ କେଉଁ ସ୍ଥାନରେ ଦୃଷ୍ଟି ପକାଇବେ ଏବଂ କେଉଁ ସ୍ଥାନରେ ସ୍ୱୟଂ ଶନିଦେବ ଅବସ୍ଥାନ କରିବେ ଏବଂ କେଉଁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରିବେ ଏବଂ କେଉଁ ପ୍ରଭାବରୁ ଆପଣଙ୍କୁ ବଞ୍ଚେଇବେ ଏବଂ କେଉଁ ସୁଖ ସୁବିଧା ଆପଣଙ୍କୁ ପ୍ରାପ୍ତ କରାଇବେ, ଆଉ ମାର୍ଗୀ ମାନେ କ'ଣ, ଏଇ ଭିଡ଼ିଓ ମାଧ୍ୟମରେ ମଧ୍ୟ ଜାଣିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦ୍ର ରାଶିଙ୍କର ଆଧାରରେ ଏହି କାର୍ଯ୍ୟକ୍ରମଟି ଆରମ୍ଭ ହୋଇଛି। ଦେଖନ୍ତୁ, ଶନି ମାର୍ଗୀ 2024 15 ନଭେମ୍ବରକୁ ହେବାକୁ ଯାଉଛନ୍ତି, ତ ସେଇଟା ଆପଣଙ୍କ ପାଇଁ ବହୁତ ଭଲ କଥା। ତ ଶନି ମାର୍ଗୀ ମାନେ ଆପଣ ନିଜ ଗତିରେ ଚାଲିବା ଏବଂ ନିଜ ଅନୁସାରେ ଆଗକୁ ବଢ଼ିବା, ନିଜ ଅନୁସାରେ ନିଜ ଲକ୍ଷ୍ୟସ୍ଥଳୀରେ ପହଞ୍ଚିବା, ତ ନିଜକୁ ନିଜେ ବୁଝିବା। କାହିଁକିନା ମାର୍ଗୀ ମାନେ ଏଇଟା କି ଆପଣ ଠିକ୍ ଗତିରେ ଗୋଚର କରିବା, ଠିକ୍ ଗତିରେ ଚାଲିବା। ତ ଶନି ବକ୍ରି ପୂର୍ବରୁ ହୋଇଥିଲେ, ଯାହାକି ଠିକ୍ ଗତିରେ ଚାଲୁନଥିଲେ, ତାଙ୍କର ଗତିଟା ସ୍ଲୋ ହୋଇଯାଇଥିଲା, ଧୀର ହୋଇଯାଇଥିଲା। ତ ସବୁ କାମ ବି ଆପଣଙ୍କର ଧୀର ହୋଇଯାଇଥିଲା। ଆପଣଙ୍କୁ ନିଶ୍ଚିତ ସଫଳତା ମିଳିଥିବ, କିନ୍ତୁ ସେତେ ମାତ୍ରାରେ, ଯେତିକି ମାତ୍ରାରେ ମିଳିବା କଥା ସେତିକି ଆପଣଙ୍କୁ ମିଳୁନଥିଲା। ତ ଏବେ ଯେତେବେଳେ ଶନି ମାର୍ଗୀ ହୋଇଯିବେ, ତ ମାର୍ଗୀର ମାନେ ହେଉଛି କି ଠିକ୍ ଗତି ଅନୁସାରେ ଗୋଚର କରିବା। ମାନେ ଆପଣଙ୍କର ଯାହା ବି ସବୁ ଅଟକି ଯାଇଥିଲା କାମ, ସେଇଟା ଆପଣଙ୍କର ଭଲ ଭାବରେ ଠିକ୍ ହୋଇଯିବ। ଆପଣଙ୍କର ସେ ମାନେ ଯେମିତି ପହଞ୍ଚିବା କଥା ଲକ୍ଷ୍ୟସ୍ଥଳରେ, ସେମିତି ଆପଣ ପହଞ୍ଚିବେ, ତ ସବୁକିଛି ଠିକ୍ ମଧ୍ୟ ହେଇଯିବ। ତେବେ ଦର୍ଶକ ବନ୍ଧୁ, ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ନବମ ରାଶିଟି ହେଉଛି ଧନୁ ରାଶି। ତ ଧନୁ ରାଶିର ବ୍ୟକ୍ତି ବିଶେଷଙ୍କ ରାଶିରେ ଶନି କେଉଁ ସ୍ଥାନରେ ଅବସ୍ଥାନ କରିଛନ୍ତି, ଆସନ୍ତୁ ଜାଣିବା। ଦେଖନ୍ତୁ, ଶନି ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଥାନ୍ତି ଏବଂ ବକ୍ରି ହୋଇକି ଅବସ୍ଥାନ କରିଥିଲେ। ତ 15 ନଭେମ୍ବର ପରେ ତୃତୀୟ ସ୍ଥାନରେ ହିଁ ଶନି ମାର୍ଗୀ ହେବା ପାଇଁ ଯାଉଛନ୍ତି। ତ ମାର୍ଗୀ ହେଲା ପରେ କ'ଣ ସବୁ ଫଳ ଦେଉଛନ୍ତି ଦେଖନ୍ତୁ। ତୃତୀୟ ସ୍ଥାନ ହେଉଛି ଆପଣଙ୍କର ସାହସର ସ୍ଥାନ, ପରାକ୍ରମର ସ୍ଥାନ, ଆଖ ପଡ଼ୋଶୀଙ୍କର ସ୍ଥାନ ଏବଂ ଛୋଟ ମୋଟ ଟ୍ରାଭେଲର ସ୍ଥାନ ବୋଲି ମାନାଯାଏ ଏବଂ ତା ସହିତ ଆପଣଙ୍କର ଛୋଟ ଭାଇ ଭଉଣୀଙ୍କର ସ୍ଥାନ ବୋଲି ମାନାଯାଏ। ଦେଖନ୍ତୁ, ଶନି ଆପଣଙ୍କର 15 ନଭେମ୍ବର ପରେ ମାର୍ଗୀ ହେବା ପାଇଁ ଯାଉଛନ୍ତି। ତ ଶନି ଯେତେବେଳେ ବକ୍ରି ଥିଲେ, ଆପଣଙ୍କର ଯଦି ଅଯଥାରେ ଯାତ୍ରା କରୁଥିଲେ, ଅଯଥାରେ ପଇସା ଖର୍ଚ୍ଚ କରୁଥିଲେ, କାରଣ ତୃତୀୟ ଘରର ସ୍ୱାମୀଙ୍କର ସମ୍ପର୍କ ଦ୍ୱାଦଶ ଘର ସହିତ ହେଉଥିଲା, ତ ବକ୍ରିଙ୍କର ସଂଯୋଗ ମଧ୍ୟ ହେଉଥିଲା। ତେଣୁ ଆପଣ ଅଯଥାରେ ବୁଲାବୁଲି କରିଥିବେ, ଅଯଥାରେ ଖର୍ଚ୍ଚ କରିଥିବେ, ଅଯଥା କଥାରେ ମନକୁ ଲଗାଇଥିବେ, ନିଜକୁ ନିଜେ ଥକେଇଥିବେ, ଏମିତି କାମ ଆପଣ କରୁଥିବେ ଯେଉଁଟାକି ଆପଣଙ୍କର କାମ ନୁହେଁ, ସେଇଟା ଆପଣ କରି ବସିଥିବେ, କିମ୍ବା ଆପଣଙ୍କର ଅଯଥା କଥାରେ ମୁଣ୍ଡ ଖେଳାଇଥିବେ, କିମ୍ବା ଆପଣଙ୍କର ଯାହା କରିବା କଥା ନୁହେଁ ସେଇଟା ଆପଣ କରୁଥିବେ। ମାନେ ମୋଟାମୋଟି କଥା କହିବାକୁ ଗଲେ ଆପଣ ଅଯଥା କାମ ଗୁଡ଼ିକ କରୁଥିଲେ, କାରଣ ଶନି ବକ୍ରି ଥିଲେ, ଦ୍ୱାଦଶ ଘର ସହିତ ସଂଯୋଗ ଯେହେତୁ ଥିଲା, ଆପଣଙ୍କର ମାଇଣ୍ଡ ସେଇ କାମରେ ସବୁ ଲଗାଉଥିଲେ। ଯେଉଁଠି ମାଇଣ୍ଡ ଲଗାଇବା କଥା ନୁହେଁ, ସେଇଠି ମାଇଣ୍ଡ ଆପଣ ଲଗାଉଥିଲେ ଏବଂ ଆପଣଙ୍କର ଟାର୍ଗେଟ ହଠାତ୍ ଆପଣଙ୍କ ପାଖକୁ ଆସିଯାଉଥିଲା। ଆପଣ କ'ଣ କରିବେ, କ'ଣ ନ କରିବେ ଜାଣିପାରୁନଥିଲେ ଏବଂ ସେ କାମକୁ ଅଯଥାରେ କରିବା ପାଇଁ ପଡ଼ୁଥିଲା। ତ ଏଇଟା ଶନି ଯେତେବେଳେ ବକ୍ରି ହେଇଥିଲେ, ଆପଣଙ୍କୁ ଏଇସବୁ ଫଳ ପ୍ରଦାନ କରିଥିଲେ। କିନ୍ତୁ ଏବେଠୁ ଯେତେବେଳେ ଶନି ମାର୍ଗୀ ହୋଇଯିବେ, ଆପଣଙ୍କର ପ୍ରଥମେ କ'ଣ ଏକାଗ୍ରତା ଆଣିବେ। ଆଗରୁ ଯାହା ବି ଆପଣଙ୍କର କାମରେ ବ୍ୟସ୍ତତା ଥିଲା, ବହୁତ କାମ ଆପଣ କରୁଥିଲେ, ବହୁତ ଟ୍ରାଭେଲ୍ ମଧ୍ୟ କରୁଥିଲେ, ମାର୍କେଟିଂ କାମ ମଧ୍ୟ ଆପଣ କରୁଥିଲେ ଏବଂ ଅଫିସରେ ରହିକି ଆପଣ ବହୁତ କାମ ଆସୁଥିଲା ଏବଂ ଥକି ଯାଉଥିଲେ, ତ ସେଇ ସବୁ କାର୍ଯ୍ୟରେ ଆପଣଙ୍କର ପରିବର୍ତ୍ତନ ଆସିଯିବ। କାହିଁକିନା ତୃତୀୟ ଘର ହେଉଛି ଏନର୍ଜିର, ଷ୍ଟାମିନାର ଗୃହ, ତେଣୁ ଷ୍ଟାମିନା କେତେ ରହିବ ସେଇଟା ଜଣାପଡ଼େ ଆପଣଙ୍କର ତୃତୀୟ ଗୃହରୁ। ତ ଶନି ଯେତେବେଳେ ମାର୍ଗୀ ହୋଇଯିବେ, ଶନି ତୃତୀୟ ଗୃହରେ ରହିଛନ୍ତି ମାନେ ମନକୁ ଆପଣଙ୍କର ଭଟକଉଥିବେ ପୂର୍ବରୁ, ଆଉ ତା ସହିତ ଆପଣଙ୍କ ପାଖକୁ ବହୁତ କାମ ଆସିଥିବ, କାମ ଅଛି ଆପଣଙ୍କ ପାଇଁ, ଆପଣଙ୍କର ରେସ୍ପନ୍ସିବିଲିଟି ମାନେ ବହୁତ ମାତ୍ରାରେ ରହିଲେ ମଧ୍ୟ ମନ ଆପଣଙ୍କର କାର୍ଯ୍ୟରେ ଲାଗୁନଥିବ। ମନକୁ ଆପଣ ମାରିକି କାମ କରୁଥିବେ, ମାନେ ଇଚ୍ଛା ଆପଣଙ୍କର ହେଉନଥିବ କାମ କରିବା ପାଇଁ, ଆପଣ ବାଧ୍ୟରେ କାମଟିକୁ କରୁଥିବେ। ତ ଏଇଟା ଆପଣଙ୍କର ଶନି ବକ୍ରି ହେବା କାରଣରୁ ଏଇଟା ହେଇଥିଲା। ତ ଶନି ଯେତେବେଳେ ମାର୍ଗୀ ହେଇଯିବ, ଆପଣଙ୍କର ଷ୍ଟାମିନା ବହୁତ ମାତ୍ରାରେ ବଢ଼ିଯିବ, ଆପଣ ପଜିଟିଭ୍ କାମରେ ନିଜକୁ ମନକୁ ଲଗାଇବେ, ଆଉ ଏନର୍ଜି ଯାହା ରହିଥିଲା ଲେବୁଲ୍ ଯଦି କମି ଯାଇଥିଲା ସେଇଟା ବଢ଼ିଯିବ, ସବୁକିଛି ଆପଣଙ୍କର ଉର୍ଜା ମଧ୍ୟ ବଢ଼ିଯିବ। ତ ବହୁତ ଭଲ ଷ୍ଟାମିନା ଆପଣଙ୍କର ରହିବ। କାହିଁକି ନା ଶନି ମାର୍ଗୀ ହେଲା ପରେ ଯାହା ସବୁ ଆପଣଙ୍କର ଅସୁବିଧା ହେଉଥିଲା, ସବୁ ଅସୁବିଧାକୁ ସୁଧରାଇବେ ଏବଂ ଭଲ କାର୍ଯ୍ୟ ଆପଣଙ୍କ ଦ୍ୱାରା କରାଇବେ। ତ ଆପଣଙ୍କର କାମ କରିବାରେ ଯେଉଁ ଆଳସ୍ୟ ଆସୁଥିଲା, ସେ କାମରୁ ମନ ହଟି ଯାଉଥିଲା, ସେଇଟା ଆପଣଙ୍କର ଦୂର ହେବ, ଆପଣଙ୍କର କାମରେ ମନ ଲାଗିବ। ତ କାମ କରିବା ପାଇଁ ଆପଣଙ୍କର ଏନର୍ଜି ବହୁତ ଭଲ ରହିବ ଏବଂ ମନ ମଧ୍ୟ ଲାଗିବ ଏବଂ ଉତ୍ସାହ ଆପଣଙ୍କର ରହିବ କାର୍ଯ୍ୟ କରିବା ପାଇଁ। ଦେଖନ୍ତୁ, ତୃତୀୟ ଗୃହ ହେଉଛି ଆଖ ପଡ଼ୋଶୀଙ୍କର ଗୃହ। ତେଣୁ ଆଖ ପଡ଼ୋଶୀଙ୍କ ସହିତ ଆପଣଙ୍କର ଯଦି ଭଲ ରିଲେସନ୍ ନଥିଲା, ସମ୍ପର୍କ ଭଲ ହେଉନଥିଲା, ତିକ୍ତତା ଆସିଥିଲା, କିମ୍ବା ପରିବେଶଟି ଆପଣଙ୍କର ଖରାପ ହେଇଯାଇଥିଲା, ବା ଯେଉଁଠି ଆପଣ ବସା ଉଠା କରୁଥିଲେ, ଯେଉଁଠି କାମ କରୁଥିଲେ, ସେ କାମର ପରିବେଶଟା ପୁରା ବିଗିଡ଼ି ଯାଇଥିଲା, ଯାହାଫଳରେ କି ଆପଣଙ୍କର ମାନେ କିଏ ଜଣେ ଶୋଧାଶୋଧି କରୁଥିଲେ, କିଏ ଜଣେ ଆପଣଙ୍କ ସହିତ ଯୁକ୍ତିତର୍କ କରୁଥିଲେ, ତ ଯାହା ବି କିଛି କରୁଥିଲେ, ନେଗେଟିଭ୍ ଉର୍ଜା ଆପଣଙ୍କ ଚାରିପଟେ ଘେରି ରହିଥିଲା, ତ ପଜିଟିଭ୍ ହେବାକୁ ଲାଗିବ। ତ ସେଇଟା ପଜିଟିଭ୍ରେ ବଦଳିଯିବ ମଧ୍ୟ ସେଇ ଏନର୍ଜିଟା, ଆଉ ସବୁ କାର୍ଯ୍ୟ ସେ ପରିବେଶଟି ମଧ୍ୟ ସୁଧୁରିଯିବ। କେତେବେଳେ ସେଇ ଶନି ଯେତେବେଳେ ମାର୍ଗୀ ହୋଇଯିବେ, ତ ନିଶ୍ଚିତ ଆପଣଙ୍କର ଏଇସବୁ ଦେଖାଦେବ। ତା ସହିତ ଛୋଟ ଛୋଟ ଜିନିଷ ଆପଣ କିଣିପାରନ୍ତି, ଜିନିଷରେ ପରିବର୍ତ୍ତନ ମଧ୍ୟ ଆଣିପାରନ୍ତି ଏବଂ ଘରକୁ ଜିନିଷ କିଣିବା ପାଇଁ ଭାବୁଥିଲେ ପୂର୍ବରୁ, କିଣି ପାରୁନଥିଲେ, ସେଇଟା ମଧ୍ୟ ଆପଣଙ୍କର ପରିବର୍ତ୍ତନ ଦେଖାଦେଉଛି। କିଛି ନା କିଛି ଯାହା ଭାବିଛନ୍ତି ଛୋଟ ମୋଟ ଜିନିଷ କିଣିବା ପାଇଁ, ସେଇଟା ମଧ୍ୟ ଆପଣ କିଣିପାରନ୍ତି। ତା ସହିତ ଆପଣଙ୍କର ସ୍ୱାସ୍ଥ୍ୟରେ ହେଉ କିମ୍ବା ନିଜକୁ ନେଇକି ଆପଣ ଟିକେ କିମ୍ବା ଆପଣଙ୍କ କ୍ୟାରିୟରକୁ ନେଇକି ଆପଣ ପୂର୍ବରୁ ଆଳସ୍ୟ ହେଉଥିଲେ, ମାନେ ଶରୀର ପ୍ରତି ଧ୍ୟାନ ଦେଉନଥିଲେ ଏବଂ ଯୋଗ ହେଉ, ଏକ୍ସରସାଇଜ ହେଉ, ଆପଣଙ୍କର ଯାହା ବି କିଛି ଡାଇଟିଂ ଥିଲା ସେଇଟା ଆପଣ ନେଉନଥିଲେ, କରୁନଥିଲେ, ଆପଣଙ୍କର ଆଳସ୍ୟ ଯୋଗୁଁ, ଅଳସୁଆ ଯୋଗୁଁ ଆପଣ ଏଇସବୁ ଭୋଗୁଥିଲେ। ତ ଯେଉଁ ଜିନିଷ ଆପଣଙ୍କର ପୂର୍ବରୁ ହେଇପାରୁନଥିଲା, ଅଳସୁଆ ଯୋଗୁଁ ରହିଥିଲା, ଆପଣ ଯାହା ବି କିଛି କରୁନଥିଲେ, ତ ଏବେ ଆପଣ ସିରିୟସ୍ ହେଇଯିବେ। ସିରିୟସ୍ ହେବା ସହିତ ଆପଣଙ୍କର ସବୁ କାର୍ଯ୍ୟ ପୁରା କୁଲ୍ ମାଇଣ୍ଡରେ ଆପଣ କରିବେ ଏବଂ ବହୁତ ଭଲ ଦେଖାଦେଉଛି। ଯେହେତୁ ଶନି ତୃତୀୟ ଘରେ ମାର୍ଗୀ ହେବାକୁ ଯାଉଛନ୍ତି, ତେଣୁ ଆପଣଙ୍କର ଯାହା ସବୁ ଅସୁବିଧା ରହୁଥିଲା ସେସବୁ ସମାଧାନ ହେବାକୁ ଲାଗିବ। ଏବଂ ଯେଉଁମାନଙ୍କର ଭାଇ ଭଉଣୀଙ୍କ ସହିତ ପଡ଼ୁନଥିଲା, ଭାଇ ଭଉଣୀ ତାଙ୍କର କଥାକୁ ଶୁଣୁନଥିଲେ, କିମ୍ବା ଯାହା ବି କିଛି ହେଉଥିଲା ନା କାହିଁକି ଭାଇ ଭଉଣୀ ଆପଣଙ୍କ କଥା ମାନୁନଥିଲେ, ତ ଏବେ ଶନି ଯେତେବେଳେ ମାର୍ଗୀ ହେଇଯିବେ, ଆପଣଙ୍କ କଥା ଭାଇ ଭଉଣୀମାନେ ମାନିବେ ଏବଂ ଆପଣଙ୍କୁ ବହୁତ ମାତ୍ରାରେ ସମ୍ମାନ ଦେବେ, ଆପଣଙ୍କ କଥାକୁ ଶୁଣିବେ ଏବଂ ଆପଣ ଯାହା କହିବେ ସେଇଟା ସେମାନେ କରିବେ। ତ ଯେହେତୁ ତୃତୀୟ ଘର ହେଉଛି ଭାଇ ଭଉଣୀଙ୍କର ଗୃହ, ଛୋଟ ଭାଇ ଭଉଣୀଙ୍କର ଗୃହ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଶନି ମାର୍ଗୀ ପରେ ଆପଣଙ୍କର କେଉଁ କେଉଁ ସ୍ଥାନକୁ ଦୃଷ୍ଟି ପକାଉଛନ୍ତି। ଦେଖନ୍ତୁ, ଶନି ମାର୍ଗୀ ହେଲା ପରେ ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ପକାଉଛନ୍ତି। ତ ଏଇଟା ଶନି ମାର୍ଗୀ ଦୃଷ୍ଟି ବହୁତ ଭଲ ବୋଲି ମାନାଯାଏ ନାହିଁ, କିନ୍ତୁ ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି ମାନେ ବହୁତ ଭଲ ରହିଛି। ତ ପଞ୍ଚମ ଗୃହ ହେଉଛି ଶିକ୍ଷା କ୍ଷେତ୍ରର ଗୃହ, ପ୍ରେମ ଜୀବନର ଗୃହ, ସନ୍ତାନର ଗୃହ। ତେଣୁ ଯେଉଁମାନେ ପ୍ରେମ କରୁଛନ୍ତି, ତ ତାଙ୍କର କିଛି ତିକ୍ତତା ଆସୁଥିଲା, କଥାବାର୍ତ୍ତା ବନ୍ଦ ହେଇଯାଇଥିଲା, କିମ୍ବା ଯେତେ ଭଲ କରିବା ପାଇଁ ଚେଷ୍ଟା କଲେ ମଧ୍ୟ, ଯେତେ ଭଲ କଥା କହିଲେ ମଧ୍ୟ ଆପଣଙ୍କର ଜୀବନସାଥୀ ଆପଣଙ୍କ ଉପରେ ଚିଡ଼ୁଥିଲେ, ରାଗୁଥିଲେ, କିମ୍ବା ଆପଣଙ୍କର ପ୍ରେମ ଜୀବନରେ ସମସ୍ୟା ଆସୁଥିଲା, ଚିନ୍ତା ରହିଥିଲା, ମନରେ ଭୟ ଲାଗୁଥିଲା, ତ ମାନେ ପ୍ରେମ ଜୀବନକୁ ନେଇକି ତ କିଛି ନା କିଛି ଅସୁବିଧା ରହିଥିଲା, ତ ସେଇ ସବୁ ଏମିତି ଯାହା ବି ହେଉଥିଲା ଆପଣଙ୍କର ସମାଧାନ ହେବାକୁ ଲାଗିବ ଏବଂ ଆପଣଙ୍କର ପରିବର୍ତ୍ତନ ଆସିଯିବ। କେବେଠାରୁ? 15 ନଭେମ୍ବର ପରେ। ତ ଯେଉଁମାନଙ୍କର ଯୁକ୍ତିତର୍କ ହେଉଥିଲା ସେଥିରେ ମଧ୍ୟ ପରିବର୍ତ୍ତନ ଆସିବ। କଥାବାର୍ତ୍ତା ବନ୍ଦ ହେଇଯାଇଥିଲା ଯଦି, ବ୍ଲକ୍ କରିଦେଇଥିଲେ ଯଦି, ଆପଣଙ୍କର ମାନେ ଆପଣଙ୍କୁ ଭଲ ପାଉଛନ୍ତି, ଇଆଡ଼େ ଆଉ କାହାକୁ ଭଲ ପାଉଥିବେ, ସେଇଟା ଯଦି ଆପଣଙ୍କର ସମ୍ପର୍କରେ କ'ଣ ଗୋଟେ ଫାଟ ସୃଷ୍ଟି ହେଇଯାଇଥିଲା, ସେଇଟା ମଧ୍ୟ ସମାଧାନ ହେବାର ପୁରା 70% ପରିବର୍ତ୍ତନ ଦେଖାଦେଉଛି। ତ ଆଉ ରହିଲା ଶିକ୍ଷା କ୍ଷେତ୍ର ଯେହେତୁ ପଞ୍ଚମ ଗୃହ ହୋଇଥାଏ, ତେଣୁ ବିଦ୍ୟା କ୍ଷେତ୍ରରେ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ପାଠପଢ଼ାରେ ଯଦି ମନ ଲାଗୁନଥିଲା, କନଫ୍ୟୁଜନ୍ ଆସୁଥିଲା କିମ୍ବା ଆପଣଙ୍କର କେଉଁଠି ଫର୍ମ ଫିଲ୍ଅପ୍ କରିବେ, କେଉଁଠି ଆଡ଼ମିସନ୍ କରିବେ, କେଉଁଠିକି ପାଠ ପଢ଼ିବା ପାଇଁ ଯିବେ କି ଯାହା ବି କିଛି ଆପଣଙ୍କ ମନରେ ଟେନସନ୍ ଆସୁଥିଲା କିମ୍ବା କେଉଁଠି ଏକ୍ଜାମ୍ ଥିଲା ଆପଣଙ୍କର ସେଇଟା କ୍ଲିଅର୍ ହେଇପାରୁନଥିଲା କିମ୍ବା ମନ ଲାଗୁନଥିଲା ପାଠପଢ଼ାରେ, କିମ୍ବା ପାଠପଢ଼ାକୁ ନେଇକି ଆପଣ ବିଦେଶ ଯାତ୍ରା କରିବା ପାଇଁ ଯାଉଥିଲେ, ଦୂର ଯାତ୍ରା କରିବା ପାଇଁ ଚାହୁଁଥିଲେ କିମ୍ବା ପାଠପଢ଼ାକୁ ନେଇକି କୌଣସି ପ୍ଲାନିଂ କରିବା ପାଇଁ ଚାହୁଁଥିଲେ, ସେଇଟା ଆପଣଙ୍କର ହେଇପାରୁନଥିଲା, ତେବେ ଶନିଙ୍କର ଦୃଷ୍ଟି ଆପଣଙ୍କର ଯେହେତୁ ପଞ୍ଚମ ଗୃହକୁ ପଡ଼ୁଛି ଏବଂ ଦ୍ୱାଦଶ ଗୃହ ସହିତ ଯୋଗ ମଧ୍ୟ ରହିଛି, ଦ୍ୱାଦଶ ଗୃହକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି, ତେଣୁ ପାଠପଢ଼ାକୁ ନେଇକି ଆପଣ ବାହାରକୁ ଯାଇପାରନ୍ତି, ଦୂର ଯାତ୍ରା କରିବା ପାଇଁ ଭାବିପାରନ୍ତି ଏବଂ ଆପଣଙ୍କର ଫର୍ମ ଫିଲ୍ଅପ୍ କରିବାର ଥିଲେ ସେଇଟା ମଧ୍ୟ ଆପଣଙ୍କର ହେଇପାରେ। ତ ଶନି ମାର୍ଗୀ ହେଲା ପରେ ଆପଣଙ୍କୁ ଏଇସବୁ ଶୁଭ ଫଳ ପ୍ରଦାନ କରିବେ। ଦେଖନ୍ତୁ, ପଞ୍ଚମ ଗୃହ ହେଉଛି ସନ୍ତାନର ଗୃହ। ତ ଯେଉଁମାନେ ଧନୁରାଶିର ବ୍ୟକ୍ତି ବିଶେଷମାନେ ସନ୍ତାନକୁ ନେଇକି ଚିନ୍ତାରେ ଥିଲା, କନସିଭ୍ ହେଇପାରୁନଥିଲା କିମ୍ବା ଦୀର୍ଘ ଦିନ ହେଲାଣି ତାଙ୍କର ପ୍ଲାନିଂ କରୁଥିଲେ, କୌଣସି ଶୁଭ ଫଳ ପ୍ରାପ୍ତ ହେଉନଥିଲା, ତ ଏଇ ନଭେମ୍ବର 15 ପରଠାରୁ ଯେତେବେଳେ ଶନି ମାର୍ଗୀ ହେଇଯିବେ, ତ ସନ୍ତାନ ପକ୍ଷରୁ ଆପଣଙ୍କୁ ଶୁଭ ଫଳ ପ୍ରଦାନ ହେବ। ମାନେ ଆପଣଙ୍କର ଯଦି ଚେଷ୍ଟା କରୁଛନ୍ତି, ପ୍ରୟାସ କରୁଛନ୍ତି, ଯେଉଁମାନେ ବିବାହିତ ଅଟନ୍ତି, ତ ସନ୍ତାନ ସୁଖ ତାଙ୍କୁ ପ୍ରାପ୍ତି ହେବ ଏବଂ ସନ୍ତାନ ଯୋଗ ମଧ୍ୟ ବନୁଅଛି। ତ ସେଠୁ ଆରମ୍ଭ କରିକି 15 ନଭେମ୍ବରରୁ ଆରମ୍ଭ କରି ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବହୁତ ଭଲ ଅଛି। ସେହି ସମୟରେ ଆପଣ ଚେଷ୍ଟା କରନ୍ତୁ, ପ୍ରୟାସ କରନ୍ତୁ, ନିଶ୍ଚିତ ଆପଣଙ୍କୁ ସନ୍ତାନ ସୁଖ ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଶନିଙ୍କର ମାର୍ଗୀ ଦୃଷ୍ଟି ଆଉ କେଉଁ ସ୍ଥାନକୁ ପଡ଼ୁଅଛି। ଦେଖନ୍ତୁ, ଶନିଙ୍କର ମାର୍ଗୀ ଦୃଷ୍ଟି ଆପଣଙ୍କର ନବମ ସ୍ଥାନକୁ ପଡ଼ୁଅଛି। ତ ନବମ ସ୍ଥାନ ହେଉଛି ଆପଣଙ୍କର ଭାଗ୍ୟର ସ୍ଥାନ ଏବଂ ଆପଣଙ୍କର ପିତାଙ୍କର ସ୍ଥାନ ବୋଲି ମାନାଯାଏ ଏବଂ ଧାର୍ମିକ ସ୍ଥାନ ବୋଲି ମାନାଯାଏ। ତେଣୁ ଆପଣ କିଛି ଲୋକ ଅଛନ୍ତି, ଧାର୍ମିକ ଯାତ୍ରା କରିବା ପାଇଁ ଚାହୁଁଥିଲେ କିମ୍ବା ଦୂର ଯାତ୍ରା କରିବା ପାଇଁ ଚାହୁଁଥିଲେ, ଟିକେଟ୍ କାଟି ଦେଇଥିଲେ ମଧ୍ୟ ଯାଇପାରୁନଥିଲେ, କିଛି ଗୋଟେ ଅସୁବିଧା ହେଇଯାଇଥିଲା କିମ୍ବା ବହୁତ ଦିନ ହେଲାଣି ପ୍ରୟାସ କରୁଛନ୍ତି, ଯାଇପାରୁନାହାନ୍ତି, ମନରେ ମନର ଇଚ୍ଛାଟା ରହିଯାଇଛି, ତ 15 ନଭେମ୍ବର ପରେ ସେମାନେ ଧାର୍ମିକ ଯାତ୍ରା କରିପାରନ୍ତି, ଆଧ୍ୟାତ୍ମିକ ଜ୍ଞାନ ଆହରଣ କରିପାରନ୍ତି ଏବଂ ଦୂର ଯାତ୍ରା ମଧ୍ୟ କରିପାରନ୍ତି। ତ ସୁଖଦ ଯାତ୍ରା ତାଙ୍କ ପାଇଁ ହୋଇପାରେ। ତ କିନ୍ତୁ ଯାତ୍ରା କରୁଛନ୍ତି ଠିକ୍ ଅଛି, କିନ୍ତୁ କାହା ସହିତ ଆପଣ ଟିକେ ଝଗଡ଼ା ଝାଣ୍ଟି କରନ୍ତୁ ନାହିଁ କିମ୍ବା ଯୁକ୍ତିତର୍କ କରନ୍ତୁ ନାହିଁ, ନଚେତ ଆପଣ ହଇରାଣରେ ପଡ଼ିପାରନ୍ତି, ବଡ଼ ଅସୁବିଧା ଆପଣଙ୍କ ସହିତ ଘଟିପାରେ। ଦେଖନ୍ତୁ, ନବମ ଗୃହ ହେଉଛି ଆପଣଙ୍କର ପିତାଙ୍କର ଗୃହ। ତେଣୁ ପିତାଙ୍କ ସହିତ ଆପଣଙ୍କର ଯୁକ୍ତିତର୍କ ଯଦି ଆଗରୁ ହେଉଥିଲା କିମ୍ବା ଏବେ ହେବାକୁ ଯାଉଛି, ଦେଖା ବି ଯାଉଛି କିଛି ମାତ୍ରାରେ ଆପଣଙ୍କର ଯୁକ୍ତିତର୍କ ହେଇପାରେ, ମତଭେଦ ହେଇପାରେ ଏବଂ ଆପଣଙ୍କର ମାନେ ପିତାଙ୍କୁ ନେଇକି ଆପଣ ଚିନ୍ତାରେ ପଡ଼ିପାରନ୍ତି। ତ ପୂର୍ବରୁ ଯଦି ଏଇଟା ହେଉଥିଲା, ତେବେ 15 ନଭେମ୍ବର ପରେ ଆପଣଙ୍କର ଠିକ୍ ହେଇଯିବ। ପିତାଙ୍କର ସହଯୋଗ ଆପଣ କରିପାରନ୍ତି କିମ୍ବା ପିତା ଆପଣଙ୍କର ସହଯୋଗ କରିପାରନ୍ତି, କାହିଁକି ନା ଶନିଙ୍କର ଦୃଷ୍ଟି ନବମ ସ୍ଥାନକୁ ପଡ଼ୁଅଛି। ତେଣୁ ଆପଣଙ୍କର ଯଦି ବି ପିତାଙ୍କ ସହିତ ଭଲ ପଡ଼ୁନଥିଲା କିମ୍ବା ଭଲ ପଡ଼ୁଥିଲା, ତେବେ ନଭେମ୍ବର 15 ପରଠାରୁ ଆପଣଙ୍କର ସେସବୁ ଯାହା ବି ଅସୁବିଧା ଥିଲା ପିତାଙ୍କୁ ନେଇକି, ସେଇଟା ଠିକ୍ ହେବାକୁ ଲାଗିବ। କିନ୍ତୁ ଆପଣ ପିତାଙ୍କର ସେବା କରନ୍ତୁ, ଆଜ୍ଞା ତାଙ୍କର ପାଳନ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। କାହିଁକି ନା ଶନିଙ୍କର ସାଢ଼େ ସାତି ନାହିଁ କିମ୍ବା ଢେୟା ମଧ୍ୟ ଚାଲିନାହିଁ, କିନ୍ତୁ ଶନି ଯେହେତୁ ବକ୍ରି ହେଇକି ଅବସ୍ଥାନ କରିଥିଲେ, ତେଣୁ ଆପଣଙ୍କର ଶନି ଟିକେ ଟିକେ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଥିଲେ, ତ ସେତେ ମାତ୍ରାରେ ଆପଣଙ୍କୁ ଫଳ ପ୍ରଦାନ କରିପାରୁନଥିଲେ। ମାନସିକ ଚିନ୍ତା ଆପଣଙ୍କର ଲାଗି ରହିଥିଲା, ଆପଣଙ୍କର ପେସେନ୍ସ ଲେବୁଲ୍ ସବୁବେଳେ କମ୍ ରହୁଥିଲା। ତେଣୁ ଆପଣ କୌଣସି ପେସେନ୍ସ ରଖୁନଥିଲେ, କାମ କରିବାରେ ହେଉ କିମ୍ବା ଯେଉଁଠି ବି ଯାହା କରୁଛନ୍ତି, ପେସେନ୍ସ ଲେବୁଲ୍ ଆପଣଙ୍କର ଭଲ ନଥିଲା। ତେଣୁ ଆପଣ ଯୁକ୍ତିତର୍କର ହଉ, ସବୁ କାମରୁ ଟିକେ ଦୂରେଇ ରୁହନ୍ତୁ, ଯେଉଁଟା ଆପଣଙ୍କୁ ଠିକ୍ ଲାଗୁଛି ସେଇଟା କରନ୍ତୁ। ଆଉ ରହିଲା ନବମ ସ୍ଥାନ ହେଉଛି ଭାଗ୍ୟର ସ୍ଥାନ। ତେଣୁ ଭାଗ୍ୟରେ ଆପଣଙ୍କର ନିଶ୍ଚିତ ବାଧା ସୃଷ୍ଟି ହେଇଥିବ, ଆପଣ ଯେଉଁ କାର୍ଯ୍ୟ କରୁଥିବେ ସେଥିରେ ସମସ୍ୟା ଆସୁଥିବ ଏବଂ ଯାହା କିଛି ପ୍ଲାନିଂ କରୁଥିବେ ସେଥିରେ ସମସ୍ୟା ଆସିଥିବ। କାହିଁକି ନା ଶନି ବକ୍ରି ଅବସ୍ଥାରେ ରହିଥିଲେ, ତେଣୁ ଆପଣଙ୍କର ସବୁ କିଛି ବାଧା ସୃଷ୍ଟି କରୁଥିଲେ, ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରୁନଥିଲେ। କିନ୍ତୁ ଯେତେବେଳେ ନଭେମ୍ବର 15 ପରେ ଶନି ମାର୍ଗୀ ହୋଇଯିବେ, ସେତେବେଳେ ଆପଣଙ୍କୁ ଭାଗ୍ୟରେ ସାଥ ମିଳିବ। ଭାଗ୍ୟ ଜଡ଼ିତ ଯାହା କାର୍ଯ୍ୟ କରିବେ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ସବୁ କିଛି ଜିନିଷ କିଣିପାରିବେ ଏବଂ ଯାହା କିଛି ପ୍ଲାନିଂ କରୁଛନ୍ତି ସେଇଟା ମଧ୍ୟ କରିପାରିବେ। ଦେଖନ୍ତୁ, ଏବେ ଆସନ୍ତୁ ଜାଣିନେବା ଶନିଙ୍କର ମାର୍ଗୀ ଦୃଷ୍ଟି ଆଉ କେଉଁ ସ୍ଥାନକୁ ପଡ଼ୁଅଛି। ଦେଖନ୍ତୁ, ଶନିଙ୍କର ମାର୍ଗୀ ଦୃଷ୍ଟି ଆପଣଙ୍କର ଦ୍ୱାଦଶ ସ୍ଥାନକୁ ପଡ଼ୁଅଛି। ତ ଦ୍ୱାଦଶ ସ୍ଥାନ ହେଉଛି ଆପଣଙ୍କର ବିଦେଶର ସ୍ଥାନ, ଖର୍ଚ୍ଚର ସ୍ଥାନ ଏବଂ ସ୍ୱାସ୍ଥ୍ୟର ସ୍ଥାନ ବୋଲି ମାନାଯାଏ, ହସ୍ପିଟାଲର ସ୍ଥାନ ବୋଲି ମାନାଯାଏ।
ତେଣୁ ଆପଣଙ୍କର ଯଦି ବିଦେଶକୁ ନେଇକି କିଛି ଯାତ୍ରା ଥିଲା କିମ୍ବା ବିଦେଶ ସହିତ ଜଡ଼ିତ ପ୍ରଶ୍ନ ଥିଲା, କିଛି ବିଦେଶ ସହିତ ଜଡ଼ିତ କାମ ଥିଲା, ସେଇଟା ଆପଣଙ୍କର ହେଇପାରୁନଥିଲା, ତେବେ ସେମାନଙ୍କର ଏଇ 15 ନଭେମ୍ବର ପରଠାରୁ ହେବାକୁ ଲାଗିବ। ଏବଂ ବିଦେଶରେ ଚାକିରି ଯୋଗ ମଧ୍ୟ ବନୁଅଛି। ବିଦେଶରେ ଆପଣଙ୍କର କିଛି ଭଲ ଇନକମ୍ ମଧ୍ୟ ହେଇପାରେ, ବିଦେଶରୁ ଭଲ ଲାଭ ମିଳିପାରେ ଏବଂ ମନରେ ଯାହା କିଛି ଆଇଡ଼ିଆ ଆସୁଥିଲା, ଆପଣ କରିପାରୁନଥିଲେ, ସେଇଟା ମଧ୍ୟ ଆପଣଙ୍କର ହେଇପାରେ। ଆଉ ଦ୍ୱାଦଶ ଗୃହକୁ ଦୃଷ୍ଟି ଦେଉଛନ୍ତି ମାନେ ଶନିଙ୍କର ମାର୍ଗୀ ଦୃଷ୍ଟି। ତେଣୁ ଗୋଟିଏ କଥା ଆପଣ ମନେ ରଖନ୍ତୁ, ଆପଣ ଜମା ବି କୌଣସି କାର୍ଯ୍ୟରେ ତରତର ହୁଅନ୍ତୁ ନାହିଁ। ଆପଣ କାମରେ ହେଉ କିମ୍ବା ଖାଦ୍ୟରେ ହେଉନା କାହିଁକି, ଆପଣ ବାହାର ଖାଦ୍ୟ ବିଶେଷ ଭାବରେ ଖାଆନ୍ତୁ ନାହିଁ। ଯଦି ଖାଉଛନ୍ତି, ଅଳ୍ପ ବହୁତ କରିକି ଖାଆନ୍ତୁ, ମାନେ ବେଶୀ ଖାଆନ୍ତୁ ନାହିଁ, ନଚେତ ଆପଣଙ୍କର ଦେହ ଖରାପ ହେଇପାରେ। ଆପଣଙ୍କର ଦ୍ୱାଦଶ ଗୃହ ହସ୍ପିଟାଲ ଗୃହ ଯେହେତୁ ଦେହ ଖରାପ ହେବା ସହିତ ଆପଣ ହସ୍ପିଟାଲ ଚକ୍କର ମଧ୍ୟ କାଟିପାରନ୍ତି। ତେଣୁ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବରେ ଟିକେ ଧ୍ୟାନ ଦିଅନ୍ତୁ। ତା ସହିତ ଖର୍ଚ୍ଚର ଗୃହ ଦ୍ୱାଦଶ ଗୃହ ହୋଇଥାଏ, ତେଣୁ ଖର୍ଚ୍ଚରେ ଆପଣଙ୍କର ଜମା ବି କଣ୍ଟ୍ରୋଲ ହେଉନଥିଲା, ଅଯଥା ଖର୍ଚ୍ଚ ହେଉଥିଲା। ତେଣୁ ଯେତେବେଳେ ଶନି ମାର୍ଗୀ ହୋଇଯିବେ, ସେତେବେଳେ ଆପଣଙ୍କର ଖର୍ଚ୍ଚରେ ଟିକେ କଣ୍ଟ୍ରୋଲ ହେଇଯିବ, ପୂର୍ବ ଅପେକ୍ଷା ଟିକେ କଣ୍ଟ୍ରୋଲ ହେଇଯିବ। କିନ୍ତୁ ଖର୍ଚ୍ଚ ଅଛି, ଆପଣଙ୍କର ଖର୍ଚ୍ଚ କମ୍ ହେବ ନାହିଁ, କିନ୍ତୁ ସଞ୍ଚୟ ଯେତିକି ମାତ୍ରାରେ ହେବା କଥା ହେଉନଥିଲା, ସେଇଟା ଆପଣଙ୍କର ଖର୍ଚ୍ଚ ଟିକେ କମ୍ ହେଇ ସଞ୍ଚୟ ମଧ୍ୟ ଦେଖାଦେଉଛି। କିନ୍ତୁ ଆପଣ ପେସେନ୍ସ ଲେଭେଲକୁ ଟିକେ ଠିକ୍ ରଖନ୍ତୁ। ପେସେନ୍ସ ଯେହେତୁ ଆପଣଙ୍କର ନାହିଁ, ଆପଣ ତରତର ହୁଅନ୍ତୁ ନାହିଁ। ଆପଣ ଟିକେ ଭାବି ଚିନ୍ତିକି ଯାହା କାର୍ଯ୍ୟ କରୁଛନ୍ତି ସେଇଟା କରନ୍ତୁ, ନଚେତ ଆପଣ ହଇରାଣରେ ପଡ଼ିପାରନ୍ତି। ଆପଣଙ୍କ ମନରେ ଏକାଗ୍ରତା ଆଣନ୍ତୁ, ଯୁକ୍ତିତର୍କ କାହା ସହିତ କରନ୍ତୁ ନାହିଁ। ଆପଣଙ୍କର ପ୍ରେମ ଜୀବନରେ ହେଉ କିମ୍ବା କାମରେ ହେଉ କିମ୍ବା ଆପଣଙ୍କ ପରିବାର ଭିତରେ ହେଉ, ଆପଣ ଯୁକ୍ତିତର୍କ କରିବା ଦ୍ୱାରା, ରାଗିବା ଦ୍ୱାରା ଆପଣଙ୍କର ସମ୍ପର୍କ ଖରାପ ହେଉଛି ଏବଂ ଆପଣଙ୍କର ସବୁକିଛି ଖରାପ ହେବାକୁ ଲାଗୁଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଶନିଙ୍କର ଦୃଷ୍ଟି ଏବଂ ଫଳ କ'ଣ ଦେଲେ। ଏବେ ଆସନ୍ତୁ ଜାଣିନେବା ଶେଷରେ ପ୍ରତିକାର ଆପଣଙ୍କ ପାଇଁ କ'ଣ ରହିଅଛି। ଦେଖନ୍ତୁ, ପ୍ରତିକାର ସ୍ୱରୂପ ଆପଣ ଗୁରୁଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଟିକେ ହନୁମାନ ଚାଳିଶା ପାଠ କଲେ ବହୁତ ଭଲ ହେବ। ଏବଂ ଗରିବ ପିଲାଙ୍କୁ ଖାଇବାକୁ ଦିଅନ୍ତୁ। ସନ୍ତାନ ଯେଉଁ ପକ୍ଷରେ ଆପଣଙ୍କୁ ଖରାପ ଫଳ ପ୍ରଦାନ ହେଉଥିଲା, ତ ଛୋଟ ପିଲାଙ୍କୁ ଚକୋଲେଟ୍ ଦିଅନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ବହୁତ କିଛି ଭଲ ହେବାକୁ ଲାଗିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।